ମୋ ହିସାବରେ ମୁଁ ସେଇ ନେତାକୁ ଭୋଟ ଦେବି ଯିଏକି ସୋସିଆଲିଷ୍ଟିକ୍ ବହୁତ କାମ କରୁଥିବ, ଡେଭଲପମେଣ୍ଟ କରୁଥିବ, ସେଇଭଳିଆ ନେତାକୁ ହିଁ ଭୋଟ ଦିଆହେବ। ହଁ, ସୋସିଆଲ ମିଡ଼ିଆରେ ଏକ ମାନେ କ'ଣ ପକେଟ୍ ପ୍ଲାଟଫର୍ମ, ତ ସେଟାକୁ ଆଜିକାଲି ବହୁତ ଜାଗାରେ ୟୁଜ୍ କରାଯାଉଛି। ତ ସେଥିରେ ଆମକୁ ବେଶୀ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ଜଣାପଡ଼ୁଛି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସୁଛି ଯେ ଏଇ ଜାଗାରେ ଏଇ ଜିନିଷଟା ହେଉଛି। ତ ସେଇଥିପାଇଁ ଆମେ ବେଶୀ ରିଲାଏ କରୁଛୁ ହେଉଛି ମୋବାଇଲ ଉପରେ ନ୍ୟୁଜ୍ ପାଇଁ। ନା, ବହୁତ ସମୟରେ ବହୁତ ପ୍ରୋପାଗାଣ୍ଡା ଫେକ୍ ନ୍ୟୁଜ୍ ବି ଆସୁଛି, କିନ୍ତୁ ସେଗୁଡ଼ା ଦେଖି ବି ଜାଣି ହେଉଛି। ଆପଣଙ୍କୁ ନିଜକୁ ଟିକେ ରିସର୍ଚ୍ଚ ବି କରତେ ପଡ଼ିବ ଯେ ହେଉଛି ସେଟା ସତ କି ମିଛ, ସେଇ ହିସାବରେ ବି ଦେଖିତେ ବି ପଡ଼ିବ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ବୋହି ଯାଆନ୍ତି ଯେ ସେମାନେ ଭାବି ନିଅନ୍ତି ଯେ ଏଇଟା ସତ କଥା ଫେକ୍ ପ୍ରୋପାଗାଣ୍ଡା ନ୍ୟୁଜ୍କୁ ଦେଖିକି। ତ ମୁଁ ସେମାନେ ଆକ୍ଚୁଆଲି ଦେଖିକି ନ୍ୟୁଜ୍କୁ ଦେଖିବା ଉଚିତ। ସୋସିଆଲ ମିଡ଼ିଆ ଏବେଠାରୁ ହିଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଅଟେ ନିର୍ବାଚନ ପାଇଁ। ବହୁତ ନେତା ବହୁତ ସେ ଦ୍ୱାରା ମାନେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇଟା ଏବେଠାରୁ, ଆଗାମୀ ନୁହେଁ, ଏବେଠାରୁ ହିଁ ସୋସିଆଲ ମିଡ଼ିଆ ବହୁତ ଲାଇଫ୍ରେ ବହୁତ ହେଉଛି ଇଫେକ୍ଟ ରଖୁଛି।
ଆମେ ସେଇ ମାନେ ନେତାକୁ ଭୋଟ ଦେବା ଯାହାକୁ କଣନ୍ତି ଯିଏ ମାନେ ଫ୍ୟୁଚରରେ ମାନେ ପ୍ରେଜେଣ୍ଟରେ ଯିଏ ଡେଭଲପମେଣ୍ଟ ଏଭ୍ରି ସବୁ ସେକ୍ଟରରେ ଡେଭଲପମେଣ୍ଟ, ଯେମିତି ରୋଡ଼, ଏଜୁକେସନ୍, ଆଉ କଣନ୍ତି ଭଲ ୱାଟର ସିଷ୍ଟମ୍ ଚାଲିଥିବ ଯେମିତି, ଆଉ ବହୁତ ପ୍ରକାରର ଜିନିଷ ଯେଗୁଡ଼ାକ ଡେଭଲପମେଣ୍ଟ ହେଇପାରିବ, ସେଗୁଡ଼ାକୁ ଯଦି ସେମାନେ କଣନ୍ତି ତାଙ୍କର ସେ କରିବେ ବୋଲିକି, ନହେଲେ ଆମେ ଦେଖୁଛେ ଯାହାକୁ ସିଏ ମାନେ କରିବେ ବୋଲିକି, ତାଙ୍କୁ ହିଁ ଆମେ ଭୋଟ ଦେବା। ଦେଖନ୍ତୁ, ଆଗରୁ ଚାଲିଥିଲା କି ଏବେ ବି ଚାଲୁଅଛି କି ଆମେ ମ୍ୟାକ୍ସିମମ୍ ନ୍ୟୁଜ୍ ଆମେ ଟିଭିରେ ଦେଖୁ, କିନ୍ତୁ ଏଜ୍ ଏ କହନ୍ତି ୟୁଥ୍ ଆମର କଣନ୍ତି ପକେଟରେ ଫୋନ୍, ମାନେ ଯେଉଁ 4G phone maximum ଆମେ ମ୍ୟାକ୍ସିମମ୍ ଲୋକମାନେ ୟୁଜ୍ କରୁଛନ୍ତି। ତ ସେ ତା ଦେଇକି ଆମେ ଇଜିଲି it is ମାନେ ନ୍ୟୁଜ୍ଟା ଇଜିଲି ଆଭେଲେବଲ୍ ରହୁଛି ସୋସିଆଲ ମିଡ଼ିଆ ଯେମିତି Facebook, Twitter or WhatsApp, anything ଯେ ବି ଯାହା ବି ସୋସିଆଲ ମିଡ଼ିଆ ଚାଲିଛି। ତ ସେଥିରେ ଆମକୁ ବେଶୀ ଇଜି ହେଉଛି କି ଆମେ କିଛି ବି ଜାଣିପାରୁଛେ ବହୁତ ଶୀଘ୍ର, whereas in comparison to TV ଦେଖିଲା ଆଜ୍ଞା। କାହିଁକିନା ଟେକ୍ନୋଲୋଜି ଆମକୁ ଚେଞ୍ଜ is constant, ଆମକୁ ଟେକ୍ନୋଲୋଜି ସହିତ ଚାଲିତେ ହେବ। ଆଉ କଣନ୍ତି ଯେଟା ଆମକୁ ଇଜିଲି ଆଭେଲେବଲ୍ ହେବ, ତ ଆମେ ସେଇଥିର ବେଶୀ ମାନେ କଣନ୍ତି ପ୍ରିଫର୍ କରିବା ନା। ଆଉ କଣନ୍ତି କିନ୍ତୁ ଗୋଟେ କଥା ହେଲା କି ସୋସିଆଲ ମିଡ଼ିଆ ଯେଉଁ ମାନେ ବହୁତ ସାରା ଫେକ୍ ନ୍ୟୁଜ୍ ଆଉ କଣନ୍ତି ଯେଉଁ ଆସୁଛି, ସେଗୁଡ଼ାକୁ ବି କେମିତି ଆମେ ବଞ୍ଚିପାରିବା, ସେଟାକୁ ଆମକୁ ନିଜର ସେଇଟା ମାନେ ଆମକୁ ଦେଖିତେ ହେବ କି କେଉଁଟା ଠିକ୍ କେଉଁଟା ଭୁଲ, ଆମକୁ କମ୍ପାରିଜନ୍ କରିତେ ହେବ, ତାପରେ ହିଁ ଆମେ ଜାଣିପାରିବା କି ଜିନିଷଟା ଠିକ୍ ନା ଠିକ୍ ନୁହେଁ।